ଆନନ୍ଦପୁର ରାମଚନ୍ଦ୍ରପୁର ଥାନା ବରାଙ୍ଗ ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳରେ ଦନ୍ତା ହାତୀର ଉପଦ୍ରବ। ଘର ଭାଙ୍ଗିବା ସହ ଯୁବକକୁ ଦଳିଦେଲା ଦନ୍ତା। ଗତକାଲି ସନ୍ଧ୍ୟାରେ ହାତୀ ଆତଙ୍କ ଚଳାଇଥିଲା। ନାନିକାବାହାଳି ଗାଁର ଜଳିଆପୂର୍ତ୍ତି ନାମକ ଯୁବକର ଘର ଭାଙ୍ଗି ଦେଇଥିଲା ଦନ୍ତା। ଜଳିଆ ଦାଣ୍ଡରେ ବସିଥିବା ବେଳେ ତାକୁ ମଧ୍ୟ ଦଳି ଦେଇଥିଲା ଦନ୍ତା। ଜଳିଆକୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହାତୀ ଆକ୍ରମଣରେ ଜଳିଆର ବାମ ଗୋଡ଼ ଭାଙ୍ଗିଯାଇଛି। ହାତୀ ମାତିଥିବା ଜାଣି ବନ ବିଭାଗ କର୍ମଚାରୀ ଲୋକଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସତର୍କ କରାଇଛନ୍ତି।
ହାତୀଟି ତାକୁ ତା ଗୋଡ଼ଟାକୁ ଭାଙ୍ଗି ଦେଇଛି। ସେ ହାତୀଟି ଟମକା ପଟରୁ ଆସିଥିବାର ଖବର ମିଳୁଛି।
କ'ଣ ସବୁ କ୍ଷୟକ୍ଷତି କରିଛି?
ସେ ତା ଘରଟିକୁ, ଚାଳ ଘରଟିକୁ ଭାଙ୍ଗି ଦେଇଛି। ହାତୀ ବର୍ତ୍ତମାନ ସେ ବରାଙ୍ଗ ଜଙ୍ଗଲ ପାଖାପାଖି ଅଛି। ତାକୁ ଆମର ଷ୍ଟାଫ୍ ସବୁ ଅନୁସନ୍ଧାନରେ ଅଛନ୍ତି ତା ପିଛରେ।
ସିଏ ତାର ବତ ବାହାରି ଯାଇଛି ଗୋଡ଼ରେ, ସିଏ ଧାଇଁ ପାଇଲା ନାହିଁ କି ଉଠି ପାଇଲା ନାହିଁ। ଆଉ ତାରେ ସେ ଘରଟା ସବୁ ଭାଙ୍ଗିଦେଲା। ଭାଙ୍ଗି ଦେଇକି ସେ କଚଡ଼ା ଛଣ ଗୁଡ଼ା ସବୁ ଏଠି ବୁଧାରି ପଡ଼ିଥିଲା, ସେଇଗୁଡ଼ା ବି ସବୁ ଫିଙ୍ଗିଦେଲା। ଫିଙ୍ଗି ଦେଇକି ତା ଗୋଡ଼ ପାଇଲା, ସିଏ ତାକୁ ମାଡ଼ିଦେଲା ଆଉ ମୁହଁରେ ବି ଟିକେ ସାଇଡ଼ ସାଇଡ଼ ମାରିଦେଇଛି।